ବାତ୍ୟା ଦାନାକୁ ନେଇ ପଶ୍ଚିମବଂଗ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ପାଣିପାଗ ବିଶେଷଜ୍ଞ ଏଚ୍ ଆର୍ ବିଶ୍ୱାସ ବାତ୍ୟାର ରୂପ ଓ ସ୍ଥଳଭାଗ ଛୁଇଁବା ନେଇ ସୂଚନା ପ୍ରଦାନ କରିଛନ୍ତି। ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ପ୍ରଭାବରେ 23 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇପାରେ। ତେବେ 24 ଓ 25 ତାରିଖରେ ବେଶୀ ବର୍ଷା ହେବ। ବାତ୍ୟା ହେଲେ ଜୁଆର ଆସିବା ଯୋଗୁଁ ସମୁଦ୍ର ଢେଉ ଅଶାନ୍ତ ରହିବ। ପୁରୀରୁ ପଶ୍ଚିମବଙ୍ଗର ପୂର୍ବ ଓ ପଶ୍ଚିମ ମେଦିନପୁର ଜିଲ୍ଲା ସ୍ଥିତ ସମୁଦ୍ର ଅଞ୍ଚଳ, ଓଲ୍ଡ ଦୀଘା, ନ୍ୟୁ ଦୀଘା, ଶଙ୍କରପୁର, ମନ୍ଦାରମଣି, ହଳଦିଆ ବନ୍ଦର ସହିତ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ସାଗରଦ୍ୱୀପ ଓ ସୁନ୍ଦରବନ ଅଞ୍ଚଳରେ ବାତ୍ୟା ଦାନାର ପ୍ରଭାବ ଦେଖାଦେବ। ସେଥିଲାଗି ସବୁ ଅଞ୍ଚଳରେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ବାତ୍ୟା ଦାନାକୁ ନେଇ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ସ୍ଥିତ ସାଗରଦ୍ୱୀପ, କାକଦ୍ୱୀପ, ନାମଖାନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ଦାନାକୁ ଡାକବାଜି ଯନ୍ତ୍ର ବ୍ୟବହୃତ କରି ସଚେତନ କରାଯାଉଛି।
जो पुरी से लेकर सागर द्वीप, इसका बीच में आपका लैंडफॉल होने का चांसेस है। तो इसी में इस एरिया में हमारा जो डिस्ट्रिक्ट, कोस्टल डिस्ट्रिक्ट सभी, लगभग सभी डिस्ट्रिक्ट कोस्टल डिस्ट्रिक्ट आ रहा है, तो इसमें ज़्यादा डैमेजेस होने का चांसेस है। उड़ीसा का भी है, हमारा वेस्ट बंगाल का भी है।
ତେବେ ବାତ୍ୟାକୁ ନେଇ ପ୍ରଶାସନ ଆଲର୍ଟ ହୋଇଛି। ସେପଟେ ପଶ୍ଚିମବଙ୍ଗରେ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି ଯେ ମାଛ ଧରିବାକୁ ନ ଯିବା ପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଉଛି। ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ବିଶେଷ ଭାବରେ 24 ପ୍ରଗଣା ଜିଲ୍ଲା ସ୍ଥିତ ସାଗରଦ୍ୱୀପ, କାକଦ୍ୱୀପ, ନାମଖାନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି।